ଆଜି ମୋ ମାଆର 2 ମାସ କମ୍ପ୍ଲିଟ୍ ହେଇଗଲା। ସେଥିପାଇଁ ତାକୁ ସେ ଆମ ଘର ଲକ୍ଷ୍ମୀ ନା, ଆମେ ଚାଉଳରେ ତାର 2 ମାସଟା ବନେଇନେ ଦୁଇ ଭଳିଆ। ମୋ ଗେଲାଟାକୁ ଛୁଇଁ ପଡ଼ିଛି। ବେଳେବେଳେ ତା ମୁହଁଟା ପଳେଇ ଆସୁଛି ଭିଡ଼ିଓରେ, କ'ଣ କରିବା ଆଉ। ତା ମୁହଁଟା ଆକ୍ଚୁଆଲି ଦେଖେଇବା କଥା ନୁହେଁ ଆମେମାନେ, ଆଉ ବେଳେବେଳେ ପଳେଇ ଆସୁଛି ଆଉ ମୋ ମାଆଟାର ମୁହଁ। ଆଉ ଟିକେ ବଡ଼ ହେଲା ପରେ ତା ମୁହଁଟା ଆମେ ଭଲ କି ଦେଖେଇମୁ, ଭଲ କି ଦେଖେଇମୁ। ଆପଣମାନେ ମୋ ମାଆକୁ ଆଶୀର୍ବାଦ କରନ୍ତୁ, ସେ ଜଲ୍ଦି ଜଲ୍ଦି ବଡ଼ ହେଇଯାଏ ମୋ ମାଆଟା। କି କି ଜି ବଢ଼ିଆ କରିଛି, ଜି ବଢ଼ିଆ କରିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗା ମୀରା ଲଭ୍ ଏକ୍ସପ୍ରେସ୍ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଆଶୀର୍ବାଦରୁ ଆମେମାନେ ଭଲରେ ଅଛୁ, ମହାପ୍ରଭୁଙ୍କ ଭଲରେ ଅଛୁ। ଆପଣମାନଙ୍କୁ ସେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଚାହିଁତେ ଚାହିଁତେ ଆଜି ତ ଆମ ଝିଅର 2 ମାସ କମ୍ପ୍ଲିଟ୍ ହେଇଗଲା। ଆମେ ବର୍ତ୍ତମାନ ଯାଉଛୁ ମେଡ଼ିକାଲ, କାରଣ ତାର 2 ମାସଟା ଟୀକାଟା ନେବା ପାଇଁ, ତାର ବସିଥିଲା ଟୀକା ନେବା। ଆଉ ତାର ଯେଉଁ ବ୍ରେନ୍ ଯେଉଁ ରିପୋର୍ଟ ଆସିଥିଲା, ତାକୁ ବି ଆମର ସ୍କାନ୍ କରାଯାଇଥିଲା, ରିପୋର୍ଟଟା ଦେଖେଇବି। ଆଉ ତାର ଏବେ ୱେଟ୍ କେତେ ବଢ଼ିଲାଣି, ଆଉ ସେଇଟା ସବୁ ପୁରା ଚେକଅପ୍ ହେବ ଆଜି ଆମ ଝିଅର। ଆଉ ଆମେ ଘରକୁ କେତେ ଓଜନ ହେଲେ ଆମେ ଘରକୁ ଯାଇପାରିବୁ ସବୁ। ମୋ ବାହାରିଲୁନି ନା କ'ଣ ଦେଖିଲେ ନା କ'ଣ ହେଉଛି? ତୋତେ ମୁଁ କେତେବେଳେ କହିଲିଣି ବାହାର ବୋଲି। ମୋ ବାହାରି ସାରିଲିଣି। ମୋ ବୋଉ ବର୍ତ୍ତମାନ ଆଜି ପାନ ବନଉଛି, କାରଣ ପାନଟା ତାର ଯୁଆଡ଼େ ଯାଉ ପାନ ଆଉ ଚା ମୋ ବୋଉର ପୁରା ଫେମସ୍।
କାଲି ବେଳେ ତ ଚା ପିଇଥିଲି, ମୁଣ୍ଡ ବିନ୍ଧିଲା।
ଜଲ୍ଦି ଚାଲ ବୋଉ, ସେ ଅଟୋ ବାଲା ସେ ମୋତେ ଫୋନ୍ କଲେ, ମୁଁ ବାରମ୍ବାର କହୁଛି।
ଶୁଣୁ।
କ'ଣ ଶୁଣିଗଲ?
କଣ ହଉଛି? ଖାଲିଟା ଯିମି ଖାଲି ବସି ବସିକି।
ବସି ବସି ଯିବୁ ନା ଠିଆ ଠିଆ ଯିବୁ?
ହଁ।
ଆଉ ଜଲ୍ଦି ଚାଲ। ସେ ମୋତେ ବାରମ୍ବାର ଫୋନ୍ କରି ମୋତେ ଫୋନ୍ କାଟୁଛି ଭୁଲ।
ହ୍ୟାଲୋ।
ଝିଅ ଟିକେ କହିଲାଣି ନା। ଆମ ମାମୁନୁ ବି ଏଠି ରେଡ଼ି ହେଇସାରିଲାଣି ଯିବା ପାଇଁ। ଚାଲନ୍ତୁ, ଆମ ଧନ ବି ରେଡ଼ି ହେଇସାରିଲାଣି ଯିବା। ଧନ କିଏ ଗେଲାଟା କିଲ? ତା ଗେଲା ଆମ ନୂଆ ଜାମା ପିନ୍ଧିଛି ଆଜି ମୋ ମାଟା। ମୋ ମାଟା ଆଜି ନୂଆ ଜାମା ପିନ୍ଧିଛି। ଓ କିଏ ବି ସେ ଟୀକା ତ ନବୁ, ଟୀକା ତ ନବୁ ଆଜି। ଆଜି ତ ଓଜନ ହବୁ, କେତେ ଓଜନ ହେଲୁ ଜଣା ପଡ଼ିଲୁ ଆଜି ତୋର, କେତେ ଓଜନ ହେଲୁ ମୋ ଧନତା। ଛୁଇଁ ଗଲୁ, ଛୁଇଁ ଗଲୁ। ଆଚ୍ଛା ଆଚ୍ଛା, ଜଲ୍ଦି ବାହାର। ତୋର ସବୁଥିରେ ଲେଟ୍ ମୁଁ ଦେଖୁଛି। ହଁ।
କଣ ଲେଟ୍ ହେଲା?
ଆଉ
କଣ ଲେଟ୍ କଲି?
ଆତେ ବାହାରନୁ।
ବାହାର ନାହିଁ, ଆଉ କଣ ବାହାରିବି?
ହୁଁ, ଆଉ କ'ଣ ବାହାରିବି କହୁଛି? ଏବେ ଲେଟ୍ ହେଉଛି, ଜଲ୍ଦି ବାହାର, ଜଲ୍ଦି ବାହାର। ତ କ୍ଷୀର ରଖିଛୁ ନା ଏଠି? ଆମ ମାର କ୍ଷୀର ନେଇଯାଉଛୁ, କ୍ଷୀର ପିଇବ ସେଇଠି ସେ, ତାକୁ ଶୋଷ ଲାଗିଲେ। ଭାଇନା ଆମର ଗେଟ୍ ପାଖରେ ବାରମ୍ବାର ଫୋନ୍ କଲେଣି, ମୁଁ ତାକୁ କହୁଛି ଟିକେ ଟିକେ କହିକି 15-20 ମିନିଟ୍ ଲେଟ୍ ହେଇଗଲାଣି। ଆଉ ଏବେ ତ ଗେଟ୍ ଆସିଲା, ଗେଟ୍ ପାଖରେ ଭିଡ଼ିଓ ବନା ହେଇପାରିବନି। ଆଉ ଗେଟ୍ ପରେ ଆପଣଙ୍କୁ ବାକି ଦେଖା ଯାହା ହେବ ଦେଖାଯିବ। ହଁ, ବସିବୁ, ଆରାମସେ ଦେଖିକି ବସିବୁ। ଉଠି ପାରୁଛୁ ଗୋଡ଼? ଏଇଟା ଲୁଟା ବନେଇ ଦେଇଛନ୍ତି ପୁରା, ରାସ୍ତା ପୁରା ବନେଇ ଦେଇଛନ୍ତି ପୁରା।
ଧକଡ଼ ଧକଡ଼ ହୁଏ ନା?
ଆଁ?
ସେଠି ଯୋଉ ଯିବା ବେଳକୁ ଧକଡ଼ ଧକଡ଼ ହୁଏ ନା?
ସ୍ପିଡ୍ ନେଇଯାଉଛି ନା। ଫେରିବନି, ଟ୍ରେନ୍ ବସିଯିବ। ଟ୍ରେନ୍ରେ ବସି ପଳେଇବି। ହାୱା ଲାଗୁଥିବ ଯୋଉଠି ପୁରା। ଅଧଘଣ୍ଟା ଲାଗିବ, ଅଧଘଣ୍ଟାରେ ପଳେଇବ।
ଭାଙ୍ଗି ଦିଆ ଦରକାର।
ସମସ୍ତେ ଖାଇଦେଲୁ ସିଙ୍ଗଡ଼ା, ପୁରୀ ବି ଆଣି ପୁରୀ ଖାଇବୁ।
ପୁରୀ ଆଣିଛି କାଲି ନାହିଁ।
ଟିକେ ଖାଉ।
ଆଣୁ। ଖାଲି ପୁରୀ।
କେ ଛୋଲା ବଟୁରା, ଛୋଲା ବଟୁରା।
ହଁ, ଭାଙ୍ଗି ଭାଙ୍ଗି।
ମୋତେ ଭୋକ ଲାଗିଲା ମାନେ ମୋତେ ଯେତିକି ଭୋକ ମୁଁ ସବୁ ଖାଇଦେମି ଏଇଖିଣା।
ଖାଉ, ପୁରୀ ଆଣୁନ।
ପୁରୀ ନାହିଁ ବା, ଗୋଟେ ପ୍ଲେଟ୍ ଅଛି।
ଆଣୁନ।
ତୋ ପାଇଁ ଆଣିଛି ନା।
ଜିନିଆ, ତୁ ଏଇ ଦିଟା ଖାଇଦେବୁ।
ତୁ ଖା ଖା ଖା।
ନା ନା, ଆଣ।
ତୋ ଶାଶୁ ବୋଉ ଖାଅ ଦେନ୍, ଟିକେ କେମିତି ଟେଷ୍ଟ ଲାଗୁଛି ଦେଖିବା।
ତୁ ପୁରୀ ଘିନି ଆଣ।
ତମେ ଖାଉନ, ସମୋସା ଅଛି।
ନା ନା, ପୁରୀ ପୁରୀ।
ପୁରୀ ଗୋଟେ ପ୍ଲେଟ୍ ଅଛି ଭଲ।
ଆଣୁନୁ, ଖାଇଦେବା ସବୁ ବାଣ୍ଟିକି, ଆଣ।
ଭଲ।
ହଁ, ଆଣ।
ଆଜି ବହୁତ ଶସ୍ତା ହେଇଛି ବୋଲି ନେଇ ଆସିଥିଲି ମୁଁ ପୁରା ସବୁ।
ଭଲ କରିଛୁ।
ଟମାଟୋ କେତେ ନେଇ ଜାଣିଛୁ ନା? କହିଲେ କେତେ ଟମାଟୋ ହେଇଥିବ?
20 ଟଙ୍କା ଲେଖେ।
ହେ, ଟମାଟୋ ହେଉଛି 15 ଟଙ୍କା ନେଇ କହୁଥିଲା, ମୁଁ 5 କିଲୋ ନେଇ ଆଇନା।
ହେଲା।
ମୁଲୁ ଘର କହିଲା, ହଉ ସାର୍, 10 ଟଙ୍କା ନେଇ କରିଦେମି।
ହଁ, ଭଲ କରିଛୁ।
ଟମାଟୋ 10 କିଲୋ, 5 କିଲୋ ଟମାଟୋ ନେଇ ଆଇନି। ଟମାଟୋ 10 ଟଙ୍କା, କ୍ଷୀର 45 ଟଙ୍କା, ଆଉ ମଟର ହେଉଛି 30 ଟଙ୍କା, ଶାଗ 50 ଟଙ୍କା ଲେଖା, ଆଉ ଡାଲି ତ ପପିତା ହେଉଛି ଲୋ। ଅମୃତ କେତେ? 60 ଟଙ୍କା। ଅମୃତଭଣ୍ଡା 60 ଟଙ୍କା, ଆଉ ସବୁ ରେଟ୍ କମ୍।
ଅମୃତଭଣ୍ଡା ଅଳ୍ପ ଆଣିଲୁନି।
ବହୁତ ସୁବିଧା ହେଇନା।
ପରିବା।
ତାହେଲେ ପପିତା କହିବ ଯଦି ଅମୃତଭଣ୍ଡା ବେଶୀ ରହିଲୁ।
ହଁ।
60 ଟଙ୍କା ନାଖେ କହିଲା, 50 ଟଙ୍କା ନେବ।
ଆମର ଏଠି ପାଚି ଯାଉଛି, କେହି ଖାଉନାହାନ୍ତି।
ଆଉ କଞ୍ଚା କଦଳୀ ସେଇ 40 ଟଙ୍କା ଲେଖେ, ଆଉ କୁନ୍ଦୁଡ଼ି ହେଉଛି 60 ଟଙ୍କା ଲେଖେ।
ହଁ। ଶାଗ କିଣି ଆସିଛୁ, ଭଲ କରିଛୁ।
କିଏ କାନ୍ଦୁଛି?
ହେଇ ଦେଖ ଦେଖ।
କିଏ ଲୋ?
ମେଞ୍ଜୁଆତି।
ବହୁତ ବହୁତ ଟାଇମ୍ ଲାଗିଲା। ଆଜି ମୋ ଝିଅର 2 ମାସ କମ୍ପ୍ଲିଟ୍ ନା, ତାର ଏଇନା ଗୋଟେ ବନେଇବି 2 ମାସର ଗୋଟେ ତାର।
କାଲି 3 ମାସ।
ଆଜି 2 ମାସ କମ୍ପ୍ଲିଟ୍ ହବ ନା?
ଆଜି।
ଆଲୋ, ଆଜି 2 ମାସ କମ୍ପ୍ଲିଟ୍ ହେଲା ନା, 2 ମାସ କମ୍ପ୍ଲିଟ୍ ହବ ନା।
ହଁ, ଆଜି ହେଇ, ଆଜି କେତେ ତାରିଖ କନି?
ଆଜି 3 ତାରିଖ।
ଆଜି କତୁରୁ ବା ସିଏ ତାର ଚାଲିଲା 3 ମାସ। ଧରା ପ୍ୟାଣ୍ଟ ପିନ୍ଧିଛି ଧରି।
ନୂଆ ଜାମାରେ ପିନ୍ଧି ମୋ ମା ଲୋକ ଟିକେ ହବ ଯେ ମୋ ମା ତା ମୁତି ଦେଇଛି ନା କ'ଣ ବେଟିବେ? ହେଁ, ଏ ମା ତା ମୁତି ଦେଲା ନା କ'ଣ ବେ?
ଉଦା ହେଇଛି ତ।
କିଏ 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 କିଏ? ମା ଲୋକ ଏତେ ଦେଖିବା ମୁହଁଟା ଦେଖିବିନି ମୋ ମା ଆଉ।
ଗେଣ୍ଡୁରି।
କିଏ କିଏ? ମୋ ଧନଟା କାଇଁ କାନ୍ଦୁଛୁ ତୁଇ? କାଇଁ କାନ୍ଦୁଛୁ ଗେଲାଟା? ମୋ ଛୁଆଟା କାଇଁ କାନ୍ଦିଲା? ଓହୋ, ବାପା ଲାଗିଛୁ? ହଁ, ଲାଗିଛୁ।
ହଁ।
ଓ କଣ କଣ କଣ?
ଆଉ ଧରୁନୁ।
ନା, ତାର 2 ମାସ ତାର ଆଜି ବନା ହବ 2 ମାସ ଗୋଟେ ଭିଡ଼ିଓ ଗୋଟେ ବନାବ ଧନର। ଆଜି ମୋ ମା ଚାହିଁ ଚାହିଁ 2 ମାସ ହେଇଗଲା ମୋ ମାଟା ଆଜି। ମୋ 2 ମାସ ହେଲା ମୁଁ ଆଜି ଡ୍ୟୁଟିରେ ଯାଇଥିଲି, ମୋର ଆଉ ଟାଇମ୍ ହେଲା ଡ୍ୟୁଟିରେ ଆସିକି। ମୋ ଦିନରେ ମେଡ଼ିକାଲ ଆସିଲା ପରେ ପଳେଇଲି ଡ୍ୟୁଟି। ତାପରେ ମୁଁ ରାତିକି ଗଲି, ମୋ ମାଆକୁ ଟିକେ ଠାକୁର ପାଖକୁ ଦେଇ ଜୁଆଲ କରିଦେମି। ମୋ ମାଟା ହେଉଛି ଗୋଟେ ଗେହ୍ଲା ମାତେ, ମୋ ଛୁନା ମାତେ, ମୋ ଧନ ମାତେ। ଆଉ ଠାକୁରଙ୍କୁ ଡାକିଦେନି ଟିକେ, ଠାକୁରଙ୍କୁ ଟିକେ ତ ଚନ୍ଦନ, ଠାକୁର ଚନ୍ଦନ ତ ମୁଥ ଟିକେ।
ଆଜି ସେ ଝିଅଟି ଯୋଉ କହୁଥିଲା ମୋ ଶାଶୁ ଆସିଛି ଯିବ କହୁଥିଲା।
କିଏ ହେଲା?
ସେ ଯୋଉ କୋଉଠି ଘର କହିଲା, ମୋ ଶାଶୁ ଆସିଛି ଯିବ କହିଲା, ଓଡ଼ିଆ କଥା କହୁଥିଲା ନା।
2 ମାସ ହେଇଗଲା ମୋ ଧନ, ଗୋଟେ ଚନ୍ଦନ ଟିପା ନାଇଁ ଦବ? ଚନ୍ଦନ ଟିପା ନାଇଁ ଦବ?
ହେଁ।
ଠାକୁରଙ୍କୁ କଣ ମାଗିବୁ?
ଠାକୁରଙ୍କୁ ସେ ମାଗୁଛି, ମତେ ପାଠ ଦିଅ, ଟୁକା ବର ଦିଅ।
ନା, ମୋ ଝିଅ ଗୋଟେ ସୁନା ଛୁଆଟେ, ସୁନା ଛୁଆଟେ। ଠାକୁର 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 ଏ ଚାହିଁଛି ଭାଇ, ଦେଖୁନୁ।
ଚାହିଁଛି ନା। ଜୁଳ ଜୁଳ।
କଣ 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 ଠାକୁର କଣ?
ସେ ଆଜି କହୁଛି 3 ମାସ ହେଲା ତ, ସେଇ ନେଇ ତା ମନଟା ଖୁସ।
ଆଜି ତ ଶୋଇନାହୁଁ ନା, ଆଜି ରାତିରେ ଶୋଇଦେବୁନି ମତେ ଟିକେ।
ହଁ, ଶୋଇଥିଲା ବା।
ଠାକୁର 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 କଣ ମାଗିବୁ?
ଆଇଲା କତିରେ ତ ଶୋଇଛି।
ଠାକୁର, ଆମ ଝିଅକୁ ପାଠ ଦିଅ, ଭଲ ବୁଦ୍ଧି ଦିଅ, ମୋ ମାଟାକୁ ଭଲ ମଣିଷ କର।
ସଞ୍ଜ ଦେନି ସେ।
ମୋ ମାଟାକୁ ବଡ଼ ମଣିଷ କର ନ କର, କିନ୍ତୁ ଭଲ ମଣିଷ କର ମୋ ଧନଟାକୁ, ମୋ ସୁନା ଛୁଆଟାକୁ।
ସଞ୍ଜ ଦେନି, ସେ ଉଠିଲା।
ଏତେ ବୁଢ଼ୀ ହୁଅନ୍ତିନି, ବୁଢ଼ୀ କଣ କହୁଛି? ବୁଢ଼ୀ ହୁଅନ୍ତିନି।
ବୁଢ଼ୀ ମା ତରକାରୀ ବସଉଛି। ବୁଝିଲୁ, ନାଟିଆ ନାଟିଆ।
କି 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 ଓ କି ହେଲା?
ସେ ପୁରା ଆମ ବାପା।
ଚାଲ, ମୋର ରାତିରୁ ଆଜି ମୁଁ ଡ୍ୟୁଟି ସାରି କେମିତି ଆସିମି ଭାବୁଥିଲି। ମୁଁ ଗଲେ ମୋ ଧନଟାକୁ ଠାକୁର ଟିକେ ନେଇକି ଆମେ ମନ୍ଦିର ଯାଇପାରିବୁନି? ଆମର ସେ ଘର ସବୁ ମନ୍ଦିର ଫନ୍ଦିର ସବୁ ଏଇ ଠାକୁର ଆମର ଅଛନ୍ତି, ଆଉ ଠାକୁରଙ୍କ ଆଶୀର୍ବାଦ ତୋତେ ଆମେ ପାଇଛୁ। ଆଉ ତୁ ଯେ ଠାକୁରଙ୍କ ପାଖକୁ ଟିକେ ମୁଣ୍ଡିଆ ମାରିଦେ, ଟିକେ ମୁଣ୍ଡିଆ ଦେ ଦେ, ଛୁଇଁକି ମୁଣ୍ଡିଆ ମାରିଦେ, ଛୁଇଁକି ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଠାକୁର ମାରିଲା, ଠାକୁର ମୁଣ୍ଡିଆ ମାରିଥିଲା ତୁ। ଓ କିଏ କିଏ? ସେମାନେ ଆଜି ବହୁତ ଖୁସି ଅଛୁ, କାରଣ ଆମ ଝିଅର ଆଜି 2 ମାସ କମ୍ପ୍ଲିଟ୍ ହେଇଗଲା।
ଆଉ ଏ 2 ମାସ ଭିତରେ ତାର ଜନ୍ମରୁ ଶେଷ ପର୍ଯ୍ୟନ୍ତ ତା ମାନେ କେତେ ସେ ୱେଟ୍ ଗେନ୍ କରିଛି, ଆଉ ସେ କଥା ମୁଁ ସବୁ ଆପଣଙ୍କୁ କହିବି। ଆଉ ଆମମାନଙ୍କ ସହିତ ଯାହା ବି ହେଇଥିଲା ଆଉ ଯାହା ବି ହେଉଛି, ଚାଲ ଠାକୁରଙ୍କ ଏ ସବୁ ଭଲ ହେଉଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ସେଇରକମ ଥାଉ, ମୋ ଝିଅ ଆହୁରି ଦିନକୁ ଦିନ ଭଲ ଇଏ କରୁ। ତାର ମୁଁ ବତେଇବି, କହିବି ତାହେଲେ କେତେ ମୋ ଝିଅର ଓଜନ, ମାନେ ଯେତେବେଳେ ଜନ୍ମ ହେଲା ତାର 1.5 କେଜି ଥିଲା। ତାପରେ ମୁଁ ତାର ଗୋଟେ ଦେଖନ୍ତୁ ଗୋଟେ ଖାତା ବନେଇ ଦେଇଛି, ମାନେ ଖାତାରେ ଲେଖିକି ରଖୁଛି ତାର କେତେ ୱେଟ୍ ବଢ଼ୁଛି ଆଉ କେତେ ମୁଣ୍ଡ ପାଖରୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ କେତେ କ'ଣ ବଢ଼ୁଛି। ଚାଲନ୍ତୁ ଦେଖେଇଦେବି। ପ୍ରଥମେ ଆମେ ଯେ 31 ଡିସେମ୍ବରରେ ଯେ କହିଲି, ସେ ମାତ୍ର ହେଇଥିଲା ଆମର 1800 ଗ୍ରାମ ହେଇଥିଲା, କାରଣ ଜନ୍ମ ବେଳେ ହେଇଥିଲା ତିନି କେତେ 1.5 ଥିଲା। ତାପରେ ତ ଏନ୍ଆଇସିୟୁରେ ରହିଥିଲା ସେ, ତାପରେ ହେଲାନି ପୁରା ଏକୁ। ଦେଖନ୍ତୁ ଆପଣ, ଯେଉଁ 31 ଡିସେମ୍ବର 6 ତାରିଖ, ଆଉ ଏଇଟା ହେଉଛି 7 ଆଉ 20, ଆଉ ଏବେ କ'ଣ ରିପୋର୍ଟ ଆସିଛି ସବୁ ତ ଆପଣମାନେ ଜାଣିପାରିବେ, କାରଣ ମୁଁ ସବୁ ଟିକିନିଖି ଖବର ଆପଣମାନଙ୍କୁ ସେୟାର କରୁଛି। ଏଇଟା ବି ସେୟାର କରିବି, କାରଣ ଆପଣ ମୋର ଗୋଟେ ଫ୍ୟାମିଲି ଭଳିଆ, ଫ୍ୟାମିଲି ଭଳିଆ ନୁହେଁ, ମୋର ଗୋଟେ ଫ୍ୟାମିଲି ଆପଣ ସମସ୍ତେ, ମାନେ ମୋ ଯେତିକି ସବସ୍କ୍ରାଇବର ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ତାର ହେଉଛି ଯେଉଁ 31 ଡିସେମ୍ବର ତାର ୱେଟ୍ ହେଇଥିଲା 1800 ଗ୍ରାମ। ଆଉ ତାର ହେଉଛି 6 ତାରିଖ ଆମେ ଟେଷ୍ଟ କଲୁ, 6 ତାରିଖ ଦିନ ୱେଟ୍ ଥିଲା 1900 ଗ୍ରାମ। ମାନେ 31 ଡିସେମ୍ବରରୁ 6 ତାରିଖ ମାତ୍ର କେତେ 6-7 ଦିନ ତାର ହେଉଛି 100 ଗ୍ରାମ ଓଜନ ବଢ଼ିଥିଲା। ତାର ଫେର ଆମେ 7/1ରେ, ମାନେ 7 ଜାନୁଆରୀ ଆମେ ତାର ଟେଷ୍ଟ କଲୁ ଯେତେବେଳେ ଫେର ଅଲ୍ଟ୍ରା କରିବା ପାଇଁ, ସେତେବେଳେ ତା ୱେଟ୍ ଥିଲା 2029 ଗ୍ରାମ, ମାନେ 2 କେଜି 29 ଗ୍ରାମ ହେଇଥିଲା। ଆଉ ତା ବାକି ତା ହେଡ଼୍ର ପୋଜିସନ୍ ବି ଠିକ୍ ଥିଲା, ସବୁ କିଛି ଠିକ୍ ଅଛି। ତାର ବିପି ବି 109 ରହୁଛି। ଆଉ ଯଦି ସେ 7 ତାରିଖ ଗଲା, ଫେର 20 ତାରିଖ ଦିନ ଆମେ ଟେଷ୍ଟ କଲୁ। 20 ତାରିଖ ଦିନ ତା ୱେଟ୍ ଥିଲା 2377, ମାନେ 2377 ଗ୍ରାମ। 7 ତାରିଖ ଦିନ ଥିଲା ତାର 2 କେଜି ଭଳିଆ। ଆଉ ହେଉଛି 20 ତାରିଖ ଥିଲା 2377 ଗ୍ରାମ। ଆଉ ଏମେ ଯେଉଁ ଆମେ 20 ତାରିଖ ପରେ ଯେଉଁ 3 ତାରିଖ ଦିନ ଆମେ ଟେଷ୍ଟ କଲୁ, 3 ତାରିଖ ଦିନ ମୋ ଝିଅର ଓଜନ ହେଉଛି 2 କେଜି 700 ଗ୍ରାମ। ଡାକ୍ତର କହୁଥିଲେ ତାହେଲେ ଭଲ ୱେଟ୍ ଗେନ୍ କରୁଛି, ଆଉ ତୁମେ ସେଇ ସପ୍ଲିମେଣ୍ଟ ଯେଉଁ ଦେଉଛ ସେଇଆକୁ କଣ୍ଟିନ୍ୟୁ କର, ଆଉ କିଛି ଫାଲତୁ ମାଲତୁ ଜିନିଷ ତାକୁ ଦିଅନ୍ତୁନି। ତାହେଲେ ମୁଁ କହିଦେବି ମୋ ଝିଅ କ'ଣ କ'ଣ ବର୍ତ୍ତମାନ ଖାଉଛି। ଗୋଟେ ହେଉଛି ଦିଅନ୍ତି HMF, ମାନେ ତା ମା କ୍ଷୀରରେ ମିଳେଇ ପିଇବା ପାଇଁ। ଆଉ ଗୋଟେ ଅଷ୍ଟ୍ରୋ କାଲସିୟମ୍, ମଲ୍ଟିଭିଟାମିନ୍ ଆଉ ଭିଟାମିନ୍ D3। ଏଇଠି ଡାକ୍ତର କହୁଥିଲେ ତୁମେ ଏଇଆକୁ କଣ୍ଟିନ୍ୟୁ କର ମୋତେ 6 ମାସ ପର୍ଯ୍ୟନ୍ତ। 6 ମାସ ପୂର୍ବରୁ କୌଣସି ମେଡ଼ିସିନ ବି ତାକୁ ଅନ୍ୟ ଦିଅନ୍ତୁନି, କାରଣ ଏଇ ତୁମର ୱେଟ୍ ଠିକ୍ସେ ଭଲ ବଢ଼ୁଛି, ତୁମେ ଫାଲତୁ ଫାଲତୁ ମେଡ଼ିସିନ ଦିଅନ୍ତୁନି। ଚାଲନ୍ତୁ, 2 କେଜି 700 ହେଲାଣି, ତାକୁ ଟିକେ ଧରିବା ଭଳିଆ ଲାଗୁଛି। ତାକୁ ଧରିବାକୁ ମୋ ହାତରେ ଟିକେ ପୁରି ଉଠୁଛି, ନହେଲେ ଆଗରୁ ମୁଁ ତାକୁ ଧରି ପାରୁନଥିଲି, ଏତେ ପତଳା ହେଇଥିଲା, ଛୋଟ ହେଇଥିଲା। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ କୃପାରୁ ଭଲ ପାଇବାରୁ ସେ ଧୀରେ ଧୀରେ ତା ୱେଟ୍ ଗେନ୍ କରୁଛି। ଆପଣମାନେ ସେ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ଆଉ ମୋ ଝିଅର ଜଲ୍ଦି ଜଲ୍ଦି ଓଜନ ବଢ଼ିଯାଉ। ଆଉ ତା ପାଇଁ ଟେନସନ୍ ହେଉଛି, ଆମେ ତାକୁ ନେଇକି ଟିକେ ଗାଁକୁ ଜଲ୍ଦି ଯିମୁ ବୋଲି। ଚାଲନ୍ତୁ, ଆପଣମାନେ ତ ସବୁ କ୍ଷେତ୍ରରେ ମୋତେ ମାନେ ସପୋର୍ଟ କରି ଆସିଛନ୍ତି। ମୋର ଆଶା ବିଶ୍ୱାସ ଆପଣ ମୋତେ ଆଗକୁ ମୋତେ ସପୋର୍ଟ କରିବେ। ଆଉ ମୁଁ ଏବେ ଭିଡ଼ିଓ ବନେଇ ପାରୁନି, କାରଣ ହେଉଛି ବହୁତ ଟାଇମ୍ ମୋତେ ସଫିସିଏଣ୍ଟ ଟାଇମ୍ ମିଳୁନି ଆମକୁ, ସେଥିପାଇଁ ବହୁତ ଲେଟ୍ରେ ଭିଡ଼ିଓ ହେଉଛି। ଭିଡ଼ିଓ କେତେ ଦିନରେ କରତେ ପଡ଼ୁଛି, କେତେ ରାତିରେ କରତେ ପଡ଼ୁଛି, ଭିଡ଼ିଓ କମ୍ପ୍ଲିଟ୍ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ସେ ବି ଯାହା ବି ହଉ, ଚାଲନ୍ତୁ, ମୋ ଝିଅ ଟିକେ ଓଜନ ବଢ଼ିଲା। ମାନେ ସବୁବେଳେ ମୁଁ ଆପଣ ଥମ୍ବନେଲ୍ ଦେଖିକି ଭାବୁଥିବେ ୟାଙ୍କର ସବୁବେଳେ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଅଛି, କିନ୍ତୁ ଆଜି ଥମ୍ବନେଲ୍ ଟିକେ ଅଲଗା ଥିବ, କିଛି ରହିବ ଅଲଗା ଥିଲା କିଛି ଦେଖିପାରୁଥିବେ, କାରଣ ଆମେ ଆଜି ଆମେମାନେ ଖୁସି ଅଛୁ ଆମ ଝିଅର ଓଜନକୁ ନେଇକି। ଆଉ କିଛି ଦିନ ପରେ ସେ 3 କେଜି ହେଇଯିବ। ଆଉ ଏବେ ତ ତା ଭିଡ଼ିଓ ମୁଁ ଆଜ୍ଞା ସେୟାର କରୁନାହିଁ, କାରଣ କେତେ ଲୋକ ମନା କରନ୍ତି, ଭାଇ ଭିଡ଼ିଓ ସେୟାର କରନି, ଛୋଟ ଛୁଆଟେ, କେତେ ଦୁନିଆରେ କେତେ ଲୋକ ଅଛନ୍ତି, କେତେ କାହା ନଜର ଲାଗିଯିବ, ସେଥିପାଇଁ ତୁମର ଭିଡ଼ିଓଟା ଆଗ ନୁହେଁ, ତୁମ ଛୁଆଟା ଆଗର। ମୁଁ ସମସ୍ତଙ୍କ ଠିକ୍ କୁହନ୍ତି ନା, ବୁଢ଼ୀ ଯେତେବେଳେ କୁଟା ଖଣ୍ଡ ଭରସା। ଆମେ ଠିକ୍ ଅଛି, ଏବେ ଯାଉ 3-4 ମାସ ହଉ, 5 ମାସ ହଉ, ଯେତେବେଳେ 5 କେଜି ୱେଟ୍ ବଢ଼ିଯିବ, 5 କେଜି ୱେଟ୍ ହେଲା ପରେ ମୋ ଝିଅର ମୁଁ ଭିଡ଼ିଓ ବନେଇବି, ତା ପୂର୍ବରୁ କୌଣସି ଭିଡ଼ିଓ ପକେଇବିନି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏବେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।